ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ରୁଷ ଆରୁ ୟୁକ୍ରେନରେ ଲଢ଼େଇରେ ଭାରତର ବଡ଼ଭାଗି ଡାକ୍ତରୀ ପାଠ ପଢ଼ୁଥିବାର ପିଲା ଟୋକେଲମାନେ ୟୁକ୍ରେନରେ ଫସିକରି ରହିଛନ୍। ନରେନ୍ଦ୍ର ମୋଦି ସେମାନଙ୍କୁ ଫେଜ୍ ବାଇ ଫେଜ୍ ଆମର୍ ଦେଶକେ ମୁକୁଲେଇ କରି ଆନୁଛନ୍। ବରଗଡ଼ରେ ଦୁଇ ଜଣ ଆଘନୁ ଆସିଥିଲେ, ଫେର୍ ଜଣେ ଆସିଛନ୍। 23 ବର୍ଷିଆ କିଶନ ଚନ୍ଦ୍ର ପଣ୍ଡା ନିଜର ଘରକେ ଆସିଛନ୍। ଘରର ଲୋକ ଦେଖିକରି ମରଣ ମୁହଁନୁ ଫେରି ଆସିଛେ ଭାବି କେତନି କେତେ ଉସତ ହେଉଛନ୍। ବରଗଡ଼ ସହରର 10 ନମ୍ବର ୱାର୍ଡ଼ର ବାସିନ୍ଦା ସନ୍ନ୍ୟାସୀ ପଣ୍ଡା ଆର୍ ମିତା ମହାପାତ୍ରଙ୍କର ପୁଅ ସଭେ ମିଶିକରି ରାଜ୍ୟ ସରକାର ଆର୍ କେନ୍ଦ୍ର ସରକାରକେ ସାଧୁବାଦ ଆର୍ ଧନ୍ୟବାଦ ଜଣାଇଛନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, PNC Bargarh.
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ କିଶନ ଚନ୍ଦ୍ର ପଣ୍ଡା। ମୁଁ ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିର ଚତୁର୍ଥ ବର୍ଷର ଛାତ୍ର।
ସେଠି ଯେଉଁ ଆପଣ ରହିଲେ, କେମିତି ଥିଲା ଜର୍ଣ୍ଣି ଆର୍ ଆଜି ଘରେ ପହଞ୍ଚିଛନ୍ତି, କେମିତି ଲାଗୁଛି?
24 ତାରିଖରୁ 2 ତାରିଖ ଯାଏଁ ସେଲ୍ଟରରେ ରହିବା ବହୁତ ବହୁତ କଷ୍ଟ ଥିଲା। ଆଉ ଖାଦ୍ୟ, ଜଳ ଏସବୁର ଅଭାବରେ ଆମେ ପରସ୍ପରକୁ କିନ୍ତୁ ସେ ଟାଇମ୍ରେ ଆମେ ସାହାଯ୍ୟ କରିକି 8 ଦିନ ବିତେଇଛୁ। 2 ତାରିଖ ଆମେ ତାପରେ ମିଳିତ ଭାବରେ ଏଇଟା ଡିସାଇଡ଼୍ କଲୁ କି ଆମେ 3 ତାରିଖରୁ, 3 ତାରିଖ ଆମେ ପଶ୍ଚିମ ଦିଗକୁ କ୍ରସ୍ କରିକି ବର୍ଡ଼ର କ୍ରସ୍ କରିବୁ। ଆଉ ସେଇଥିପାଇଁ ଆମେ ରେଲୱେ ଷ୍ଟେସନ୍ ଯାଇଥିଲୁ, କିନ୍ତୁ ବହୁତ ଜୋର ସେଲିଂ ଯୋଗୁଁ ଏମ୍ବାସିର ଯେଉଁ ସର୍କୁଲାର ଆସିଲା 3 ତାରିଖ କି ସନ୍ଧ୍ୟା 6ଟା ଯାଏଁ ଆମକୁ ଖାର୍କିଭ୍ ସିଟି ଛାଡ଼ିବାକୁ ପଡ଼ିବ। ସେଇଥିପାଇଁ ଆମେ ପାଖାପାଖି 800 ପିଲା ନ୍ୟାସନାଲ୍ ଫ୍ଲାଗ୍ ଆମର ଆମେ ସାଙ୍ଗରେ ଧରି ପାଖାପାଖି 20 କିଲୋମିଟର ଚାଲି ପିସୋଚିନ୍ ନାମକ ଗୋଟେ ଗାଁରେ ପହଞ୍ଚିଥିଲୁ। ସେଇ ଜର୍ଣ୍ଣି ଭିତରେ ବହୁତ ସାରା ଆମେ ବମ୍ବିଂ ବି ଦେଖିଛୁ। ସେଇ ଟାଇମ୍ରେ ଆମକୁ ୟୁକ୍ରେନିଆନ୍ ବି ବହୁତ ହେଲ୍ପ କରିଥିଲା, ଗାଇଡ଼ କରିଥିଲା ପିସୋଚିନ୍ ବର୍ଡ଼ରକୁ ଯିବା ପାଇଁ। ଆଉ ଏବେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସ ଯୋଗୁଁ ମୁଁ ଆଜି ମୋ ଘରେ ସୁରକ୍ଷିତ ଭାବରେ ପହଞ୍ଚି ପାରିଛି। ସେଇଥିପାଇଁ ମୁଁ ଉଭୟଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଶେଷରେ ମୁଁ ଏଇଟା କହିବାକୁ ଚାହିଁବି କି ସେଇଠିରେ ଗୋଟେ ସୁମି ନାମକ ଗୋଟେ ସିଟି ଅଛି, ସେଇଠିରେ ପାଖାପାଖି 800 ପିଲା ଫସିକି ରହିଛନ୍ତି। ସେ ଭିତରୁ 4ଟା ପିଲା ଓଡ଼ିଶାର। ତ ସେଇଥିପାଇଁ ମୁଁ ସରକାରଙ୍କୁ ଏଇଟା ନିବେଦନ କରିବାକୁ ଚାହିଁବି କି ତାଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରନ୍ତୁ।
ଆଜି ଘରେ ପହଞ୍ଚିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଏଇଟା ମୋ ପାଇଁ ଏକ ଜୀବନରେ ମୋ ପାଇଁ ଏକ ଅଭୁଲା ସ୍ମୃତି, ମୁଁ କେବେ ଭୁଲି ପାରିବିନି। ଆଉ ସେଇଥିପାଇଁ ମୁଁ ଧନ୍ୟବାଦ ବି ଦେବି ସରକାରଙ୍କୁ। Thank you.
ଆପଣଙ୍କ ନାଁ ମ୍ୟାଡ଼ାମ୍?
ମିତା ମହାପାତ୍ର।
ଆପଣ ପୁଅ ଆଜି ଘରକୁ ଫେରିଛି, କେମିତି ଲାଗୁଛି ଆଉ କ'ଣ କହିବେ? ଆପଣ ସେଠି ଥିଲାବେଳେ ଆଉ ଆଜି ଘରକୁ ପହଞ୍ଚିଛି।
ଆଜି ପୁଅକେ ଦେଖିକରି ପାଖରେ ବହୁତ ଖୁସି ଲାଗୁଛେ। ଆଉ ଯେତେବେଳେ ୟୁକ୍ରେନରେ ଥିଲା, ଯୁଦ୍ଧ ଆରମ୍ଭ ହୋଇଯାଇଥିଲା 24 ତାରିଖରୁ, ମାନେ 23 ତାରିଖରୁ ସେମାନେ ୟୁନିଭର୍ସିଟିରେ କ୍ଲାସ୍ କରୁଥିଲେ ଆଉ ତାଙ୍କର କ୍ଲାସ୍ ସସ୍ପେଣ୍ଡ ହେଇଥିଲା, ଇମର୍ଜେନ୍ସି ଡିକ୍ଲେୟାର ହେଇଥିଲା। ସେଇଦିନ ତ ରାତି ପୁଅ ମୋତେ କିଛି ନାଇଁ କହି, କିନ୍ତୁ 24 ତାରିଖ ଦିନ ସେମାନେ ଟିକେ ଜଷ୍ଟ ଟିକେ ମୋତେ ମାନେ ଏନ୍ତା ଯୁଦ୍ଧ ଆରମ୍ଭ ହେଇছে ମା ବୋଲିକିରି, କିନ୍ତୁ କିଛି ତମର ବ୍ୟସ୍ତ ହେବାର ନାଇଁନ, ଆମେ ଯେନ୍ ଜାଗାରେ ଅଛୁ ସେଫ୍ ଅଛୁ ବୋଲିକି କହିଥିଲା। ଆଉ ଧୀରେ ଧୀରେ ତ ଯୁଦ୍ଧ ମାନେ ବେଶୀ ବଢ଼ି ବସିଲା, କିନ୍ତୁ ସେ ସବୁବେଳେ ମୋତେ କହୁଥିଲା ଯେ ମା, ତମେ କିଛି ଡରବାର ନାଇଁନ, ଆଉ ଆମେ ଯେନ୍ ଜାଗାରେ ବି ଅଛୁ ସେଫ୍ ଜାଗାରେ ଅଛୁ ବୋଲିକିରି କହୁଥିଲା। କିନ୍ତୁ ମୁଇଁ ଯେତେବେଳେ ୟୁଟ୍ୟୁବରେ ଦେଖୁଥିଲି, ସେତେବେଳେ ତାକେ ଥରେ ଦୁଇଥର ବେଶୀ ତ ସେ କଲ୍ ବି କରି ନାଇଁ ପାରୁଥାଏ ଆମକୁ ନେଟ୍ର ପ୍ରୋବ୍ଲେମ୍ ଯୋଗୁଁ। ବୋଇଲେ ପଚାରୁଥିଲି ଯେ ସେ ମୋତେ କହୁଥିଲା, ନାଇଁ ମା, ଆମେ ଯେନ୍ ଜାଗାରେ ଅଛୁ ସେ ଜାଗାରେ କିଛି ଏନ୍ତା ମାନେ ୱାର୍ ନାଇଁ ହେବା ଆଉ ଆମେ ସେଫ୍ରେ ଅଛୁ ବୋଲିକିରି କହୁଥିଲେ। କିନ୍ତୁ ୟୁଟ୍ୟୁବରେ ମୁଇଁ ଦେଖୁଥିଲି, ବଙ୍କର ଭିତରେ ଯେତେ ଛୁଆ ଥିଲେ ତାଙ୍କର ଖାଇବାର ପିଇବାର ବହୁତ ଅସୁବିଧା ସେମାନେ ଫେସ୍ କରିଛନ୍। ଆଉ ଏନ୍ତାକି ମାନେ ସେମାନେ ଦିନ ଦିନ ମାନେ ଶୋଇ ବି ନାଇଁ ପାରି, ଖାଇ ବି ନାଇଁ ପାରି, ଆଉ ବହୁତ କଷ୍ଟ ସେନ ରହିଛନ୍। କିନ୍ତୁ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ମିଳିତ ପ୍ରୟାସ ନ ଛୁଆମାନଙ୍କୁ ସେ ଜାଗାନୁ ସେଫ୍ ନ ଉଦ୍ଧାର କରାହେଇଛେ। ସେଥିଲାଗି ମୁଇଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ।
ଆଜି ପୁଅ ଘରକୁ ଫେରିଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ପୁଅକେ ପାଇକରି।
ମୋ ନାଁ ହେଉଛି ହରିହର ପଣ୍ଡା। ଆଉ କିଶୋର ଚନ୍ଦ୍ର ପଣ୍ଡା, ଯିଏକି ୟୁକ୍ରେନ୍ର ଖାର୍କିଭରେ ଚତୁର୍ଥ ବର୍ଷ ମେଡ଼ିକାଲ କରୁଥିଲା, ତାର ହେଉଛି ମୁଇଁ କାକା।
ତ କ'ଣ କହିବେ, ଆଜି ପୁଅକୁ ଘରେ ପାଇକରି?
ଆଜି ଆମେ ବହୁତ ଖୁସି, ବହୁତ ଖୁସି ଲାଗୁଛେ, ଯେନ୍ ଖୁସି କି ଆମେ ଭାଷାରେ ପ୍ରକାଶ କରି ନାଇଁ ହେବାର୍। ଇହାଦେ ମାନେ କୋହ ବି ଉଠୁଛେ ଆଉ ମନରେ ଆନନ୍ଦ ବି ଆସୁଛେ, ବହୁତ ଆସୁଛେ। ହେଲେ ଆମେ ତ ଆମର୍ ପୁଅକେ ପାଇଗଲୁ, କିନ୍ତୁ ଯେନ୍ ପୁଅମାନେ ଆଉ ବହୁତ ଗୁଡ଼ାଏ ପୁଅ ଅଛନ୍ ସେ ଜାଗାରେ ଫସିକିରି ଅଛନ୍, ସୁମି ବୋଲି ଗୋଟେ ଜାଗାରେ 600 ଜଣ ଅଛନ୍, ଆଉ ସେ ଭିତରୁ ଆମର ଓଡ଼ିଆ ବି 4 ଜଣ ଅଛନ୍। ତାଙ୍କୁ କେନ୍ତା ଭାବରେ ସୁରକ୍ଷିତ କରିକି ଆଣିପାରିଲେ ଆମର ମନ ଆହୁରି ଖୁସି ହେବା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।